ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଦରକାର 21 ଲକ୍ଷ। ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ରହିଛି ଏହି ୪ବର୍ଷର ଶିଶୁଟି। ଦିଲ୍ଲୀରୁ ଫେରାଇ ଆଣି ଏବେ ଭଗବାନଙ୍କ ଭରସାରେ ଛାଡ଼ିଛନ୍ତି ପରିବାର ଲୋକେ। ପାଖରେ ନାହିଁ ଆର୍ଥିକ ସମ୍ବଳ, ଚିକିତ୍ସା ବା କରାଇବେ କେଉଁଠୁ? ଘରେ ଯାହା ସବୁ ଥିଲା ସବୁ ସରିଗଲାଣି। ଜମି ବାଡ଼ି, ବାସନକୁସନ, ସୁନାରୂପା ଯାହା ଥିଲା ସବୁ ପୁଅର ଚିକିତ୍ସା ପାଇଁ ବିକ୍ରି ସରିଲାଣି। ଏବେ ଖାଇବା ପାଇଁ ମଧ୍ୟ ଘରେ କିଛି ନାହିଁ। ତେବେ ଏ ଘଟଣାକୁ ଭାବିଦେଲେ ପରିବାର ଲୋକଙ୍କର ହୋସ୍ ଉଡ଼ିଯାଉଛି। ସରକାର ସହାୟତା ଗରିବ ନିରୀହ ଲୋକଙ୍କ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କରିଛନ୍ତି। ହେଲେ ସତ କ'ଣ ଏସବୁ କ୍ଷେତ୍ରରେ ସରକାରୀ ଯୋଜନା ଠିକ୍ସେ ପହଞ୍ଚି ପାରୁନାହିଁ?
ମୋର୍ ନାଁ ସୁଷମା ମୁଗ୍ରୀ।
କେନ୍ ଗାଁ?
ମୁଜବାହାରର।
ବୋଲେ ଏଇଟା ବାବୁଟା କେନ୍ତା ହେଇଛି ଏଇଟା ବୋଲେ?
ବାବୁର ଲିଭର ପ୍ରୋବ୍ଲେମ୍ ଅଛେ। ବହୁତ ପଇସା ପତ୍ର ତ ଖର୍ଚ୍ଚା କଲୁନ ବହୁତଟେ, ଭଲ୍ ନାଇଁ ହେବା। ବେଲେ ବୁର୍ଲାନୁ ଦେଖାଲୁ ଯେ ନାଇଁ ଭଲ୍ ହେ ବୋଇଲେ, କଟକନୁ ବି ଟିକେ ଦେଖା, ଦିଲ୍ଲୀକେ ନିଅ ବୋଇଲେ। ବେଲେ ଲିଭରଟା ଟ୍ରାନ୍ସପ୍ଲାଣ୍ଟ କରବାର୍ ଲାଗି କହୁଛନ୍, 21 ଲକ୍ଷ ଟଙ୍କା ଲାଗ୍ବା ବୋଲୁଛନ୍। ବେଲେ ଆମେ ତ ଗରିବ୍ ଦୁଃଖୀ ଲୋକ୍, କେହିଁ ପାଏମୁ ହେତେ ପଇସା? ବେଲେ ସରକାରକୁ ଅନୁରୋଧ କରୁଛେଁ ଯେ ମୋର୍ ପୁଅ କିଛି କିଛି ଦଉନ୍ ଯେ ମୋର୍ ଛୁଆର୍ ଇଲାଜ୍ ହେଇପାରବା। ମତେ ମୋର୍ ଛୁଆର୍ ଉପରେ ସବୁ ପଇସା କରିଦଉନ୍, କିଛି କିଛି ମଦତ୍ କରୁନ୍ ଯେ ମୋର୍ ଛୁଆ ଯେନ୍ତା ଭଲ୍ ହେବା। ସରକାରକେ ହେତ୍କି ଅନୁରୋଧ କରୁଛେଁ, ଭଲ୍ ହେଇକି ଯିବା ଯେନ୍ତା। ବହୁତ ଆମେ ତକଲିଫ୍ କଲୁନ ଛୁଆର୍ ଲାଗି। ଇନୁ ସେନୁ ହଲ୍ ବଲଦ୍ ଜମିନ୍ ବାଡ଼ି ସବୁ ସେନ୍ତା ଗହନା ଗୁଟା ଦେଲୁନ। ବେଲେ ଟ୍ରାନ୍ସପ୍ଲାଣ୍ଟ କଲେ ଯାଇ ଭଲ୍ ହେବା, 21 ଲକ୍ଷ ଟଙ୍କା ଲାଗ୍ବା ବୋଲୁଛନ୍ ଡାକ୍ତର। ବେଲେ ସବକୁ ମୁଇଁ ଅନୁରୋଧ କରୁଛେଁ ଓଡ଼ିଶାବାସୀ ଲୋକକୁ ଯେ ମୋର୍ ଛୁଆକେ ସବ୍ ଯାହାର ହାତେ ଯେତେ ହେବା ଦଉନ୍, ତାହାକୁ ଜୁହାର ବିନତି କରି ମୁଇଁ କହୁଛେଁ, ମୋର୍ ଛୁଆକେ ଟିକେ ମଦତ୍ କରୁନ୍ ସବ୍।
ତେବେ ଯେଉଁଥିପାଇଁ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚୁରିଆପାଳି ପଞ୍ଚାୟତ ଅନ୍ତର୍ଗତ ମୁଜଲାବାହାଲ ଗ୍ରାମର କାର୍ତ୍ତିକ ମୁଗୁରୀ। ତାଙ୍କର ବଡ଼ ପୁଅ ଜନ୍ମଜୟ ଲିଭର ରୋଗରେ ଏବେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ବରଗଡ଼, ବୁର୍ଲାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନେଇସାରିଲେଣି, ହେଲେ ରୋଗ ଭଲ ହେଉନାହିଁ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଦିଲ୍ଲୀରେ ଡାକ୍ତର କହିଥିଲେ। କିନ୍ତୁ ଏତେ ଟଙ୍କା ପାଖରେ ନଥିବାରୁ ପରିବାର ଲୋକେ ଦିଲ୍ଲୀରୁ ପୁଅକୁ ଫେରାଇ ଆଣି ସରକାରୀ ସାହାଯ୍ୟ ଅପେକ୍ଷାରେ ରଖିଛନ୍ତି। ସରକାର ଯଦି ଏହି ଶିଶୁଙ୍କୁ ଦୃଷ୍ଟି ଆକର୍ଷଣ କରି ଚିକିତ୍ସା କରାଇବେ, ଶିଶୁର ଜୀବନ ବଞ୍ଚିଯିବ ବୋଲି ଶିଶୁର ପିତାମାତା ଗୁହାରି କରିଛନ୍ତି।
ଆଜ୍ଞା ନମସ୍କାର, ମୁଇଁ କାର୍ତ୍ତିକ ମଗରୀ କହୁଥିଲି, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଚୁରିଆପାଲି ପଞ୍ଚାୟତ ମୁଜବାହାଲ ଗାଁ। ଅସୁବିଧା ବୋଇଲେ ଏଇଟା ଆମେ ମୋର୍ ପୁଅକେ ଏଇଟା ଲିଭର ପ୍ରୋବ୍ଲେମ୍ ଅଛେ। ଡକ୍ଟରମାନେ କହୁଛନ୍ ଲିଭର ତାର୍ ମାନେ ଚେଞ୍ଜ କଲେ ଯାକ ଭଲ୍ ହେବା ବୋଲି କହୁଛନ୍। ତ ପହେଲା ଆମେ ନେଇଥିଲୁ ବୁର୍ଲାକେ, ବୁର୍ଲାନୁ ତାମାନେ ରେଫର୍ କରିଥିଲେ କଟକକେ। କଟକ ବଡ଼ ହସ୍ପିଟାଲନୁ 2.5 ମାସ ରଖ୍ଲୁ। 2.5 ମାସନୁ ଟିକେ ଭଲ୍ ହେଇଗଲା ବୋଇଲେ ଘରକେ ନିଅ ବୋଲି କହିଲେ। ଲକଡାଉନ୍ ହେଇଗଲା, ମୁଇଁ ତ ଗରିବ ଦୁଃଖୀ ଆଜ୍ଞା, ପଇସା ପତର ଅସୁବିଧା ହେଲା ବୋଇଲେ ନେଇ ପାରିଲି। ତ କଟକ ବାଲେ ତେଥିରୁ କହିଲେ ଯ ଭୁବନେଶ୍ୱର ଦିଲ୍ଲୀକେ ନିଅ, ଦିଲ୍ଲୀ ଏମ୍ସ ନିକେ କହିଲେ। ତ ସେନ୍କେ ଗଲୁ, ସେନୁ 3.5 ମାସ 4 ମାସଟେ ରହିଲୁ। ଛୁଆ ଗୋଟେ ଅସୁବିଧା, ମାନେ ଛୁଆ ଗୋଟେ ଫେର୍ ଜନମ ହେଇଗଲା ସେନୁ ଦିଲ୍ଲୀରେ। ହଁ, ଦିଲ୍ଲୀରେ ଜନମ ହେଇଗଲା ବେଲେ ପଇସା ପତର ବହୁତ ଅସୁବିଧା ହେଇଗଲା। ସେନୁ ଖାନା ପିନା ଭିଲ୍ ବହୁତ ସର୍ଟ ବୋଇଲେ ପଲେଇ ଆଇଲୁ। ପଲେଇ ଆଇଲୁ କି ଫେର୍ ସେ ସାନ ବାବୁ ଫେର୍ ଅସୁବିଧା ପଡ଼ଲା। ଅସୁବିଧା ମାନେ ତାର୍ ନିଶ୍ୱାସ ନେବାର୍ ଟିକେ ଅସୁବିଧା ହେଲା। ସେ ଟ୍ରେନ୍ ଫ୍ରେନ୍ରେ ହେଇଥିଲୁ ତ ସେ ଭର୍ତ୍ତି କଲୁ କଟକନ। ତ ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଫେର୍ ଆଉଛ କାଁ ବୋଇଲେ, ସେନୁ ଫେର୍ ନା ଯାଇପାରିଲୁନ ସେନ୍କେ।
ବୋଇଲେ ଏଇଟା ଘଟଣାଟା କେତେ ଦିନ ହେଲାନ ଏଇଟା ହଉଛି?
ଘଟଣାଟା ଏଇଟା ମୁଲୁ ଏ ଆଜ୍ଞା। ବୋଇଲେ 3 ମାସ ହଉଥିଲା ଆରୁ କଟକକେ ନେଇଥିଲୁ।
ବେଲେ ଏଇ ବାବଦକେ ନେଇକରି ଆମର ଏ ସରପଞ୍ଚ, ଏଇଟା ଆମର ପାଖ ସ୍ଥାନୀୟ ଯେନ୍ ନେତା ମାନେ ଅଛନ୍, କାକା କେନ୍ତା ଜଣାଲେ ନ କି ବୋଲି?
MLA ଆଜ୍ଞା ସହଯୋଗ କରିଥିଲେ, ତାମାନେ ଗାଡ଼ି ଫାଡ଼ି ପଇସା ପତର ଦେଇକରି ଯାଇଥିଲୁ ଏଟା ଦିଲ୍ଲୀକେ।
ବେଲେ ଇହାଦେ ଟ୍ରିଟମେଣ୍ଟ କରବାର୍ ଲାଗି କାଣା କାଣା ଆବଶ୍ୟକ ଲାଗୁଛି? ଇହାଦେ ଟ୍ରିଟମେଣ୍ଟ କରବାର୍ ଲାଗି କାଣା ଖର୍ଚ୍ଚା ବାର୍ଚ୍ଚା ଲାଗୁଛି ଇହାଦେ?
ସରକାରଙ୍କର ଆଡ଼ୁ କିଛି ସହଯୋଗ ମିଳିଯାତା ବେଲେ ମୋର୍ ଛୁଆ ଭଲ୍ ହେଇଯାତା, ତାକର୍ ହାତେ ମୋର୍ ଛୁଆ ଭଲ୍ ହେଇଯାତା। ଆରୁ ଓଡ଼ିଶାବାସୀମାନଙ୍କୁ ବି ତାହାକୁ ବି ମୋର୍ ଜୁହାର। ଆରୁ ମାନେ କିଛି କିଛି ସହଯୋଗ କଲେ ବି ତାର୍ ମାନେ ମୋର୍ ଛୁଆ ବି ଭଲ୍ ହେଇଯାତା।
ସେହିଭଳି କୌଣସି ହୃଦୟବାନ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଶିଶୁଟିର ବାପା କାର୍ତ୍ତିକ ମୁଗୁରୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମ ସ୍କ୍ରିନ୍ରେ ରହିଛି, ଯେଉଁଠିକି ଆପଣ ଟଙ୍କା ପଠାଇ ପାରିବେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।